ଆଜିଠୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ସେରୋ ସର୍ଭେ। 12 ଜିଲ୍ଲାରୁ ସଂଗ୍ରହ ହେବ 6680 ନମୁନା। ପ୍ରାଥମିକ ପର୍ଯ୍ୟାୟରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ଆରମ୍ଭ ହେବ ଅଭିଯାନ। ଦ୍ୱିତୀୟ ଲହରରେ କେତେ ପରିମାଣରେ ସୃଷ୍ଟି ହୋଇଛି ଆଣ୍ଟିବଡି, ସର୍ଭେ କରିବ ଆଇସିଏମ୍ଆର୍। ଆସନ୍ତାକାଲି ଜନ୍ମାଷ୍ଟମୀ ପାଇଁ ମଥୁରାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏସ୍ସିବି ମେଡିକାଲରେ ଏକ୍ମୋ ଚିକିତ୍ସା ଆରମ୍ଭ। ଜଣେ ମହିଳାଙ୍କଠାରେ ଏକ୍ମୋ ଚିକିତ୍ସା ଆରମ୍ଭ ହୋଇଛି। 2 ଦିନ ତଳେ କଟକ ବଡ଼ ମେଡିକାଲରେ ନଅଟି ଏକ୍ମୋ ମେସିନ୍ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। 18 ବର୍ଷରୁ କମ୍ ବୟସ 119 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 361 ସଂକ୍ରମିତ। ସେପଟେ ଆଗାମୀ ଆଉ 24ରୁ 26 ଘଣ୍ଟାରେ କାବୁଲରେ ଆଉ ଏକ ଆତଙ୍କୀ ଆକ୍ରମଣ ଆଶଙ୍କା। ନାଗରିକଙ୍କୁ ସତର୍କ କଲେ ବାଇଡେନ୍। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ପାଇଁ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।